ଶିକ୍ଷକମାନେ ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଜର ହକ୍ ଦାବି ପୂରଣ ଲାଗି ଘେରିଥିଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ନେଇ ଏମାନେ କେନ୍ଦୁଝର ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତାରେ ସରକାରୀ ବିରୋଧୀ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମ୍ପନ୍ନ ହୋଇଥିଲା ଶିକ୍ଷକ ଆନ୍ଦୋଳନ। ନିଜ ଯୋଗ୍ୟତା ବଳରେ ନିଯୁକ୍ତି ପାଇଥିଲେ ମଧ୍ୟ ସମାନ କାମକୁ ସମାନ ଦରମା ପାଉନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ ସେମାନେ। ସେମାନଙ୍କର ମୁଖ୍ୟ ତିନି ଦାବି ଥିଲା, ଠିକାରେ ନିଯୁକ୍ତି ପାଇଥିବା ସମୟକୁ ନିୟମିତ ଚାକିରି ସହିତ ମିଶାଯାଉ। ଏଥିସହ ଠିକା ଶିକ୍ଷକ ଚାକିରି ଉଚ୍ଛେଦ କରି ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଏବଂ ଅନ୍ୟାନ୍ୟ ସୁବିଧା ଦେବା ଥିଲା ସେମାନଙ୍କର ପ୍ରମୁଖ ଦାବି। ଏହି ଦାବି ସମ୍ବଳିତ ଏକ ଦାବିପତ୍ର ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳ ଏବଂ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।